ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବହୁତ ବଢ଼ିଆ ଅଛୁ। ଏବେ ନା ସକାଳ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ପୂର୍ଣ୍ଣିମା। ତ ମୁଁ ନା ସକାଳୁ ଉଠିକି ସବୁ କାମ ସରିକି ନା, ମାନେ ଯେଉଁ କହୁନାହାନ୍ତି, ସକାଳୁ ଉଠିକି ଘରେ ଝାଡ଼ୁ ମାରିବା, ତାପରେ ଗାଧେଇକି ଆସିଲି ନା ପୂଜା କଲି। ତ ଏବେ ବସିଛି ଖରାରେ, ମାନେ ବହୁତ ଜୋରରେ ଥଣ୍ଡା ହେଉଛି। ତ ଏବେ ଯିବି ରୋଷେଇ କରିବା ପାଇଁ ବୋଲି। ତ ଆଜି ହେଉଛି ପୂର୍ଣ୍ଣିମା ସ୍ପେଶାଲ। ଆଜି ପୂର୍ଣ୍ଣିମା ପାଇଁ ବୋଲି କ'ଣ ପୂଜା, ପିଠା ଆଉ ମଣ୍ଡା, କ୍ଷୀରି କ'ଣ କରିକି ପୂଜା କରିବା। ତ ଘରେ ପୂଜା ହେବ, ଖଳାରେ ବି ପୂଜା ହେବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରିବି।
ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଶିଳ୍ପା ଆଜି କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ଦେଖିବା ଚାଲନ୍ତୁ। କେତେ ଦୂର ଗଲା ରୋଷେଇ ନା କ'ଣ ଚାଲିଛି?
କରୁଛି, ରୋଷେଇ କରୁଛି।
ଆଁ?
ରୋଷେଇ କରୁଛି।
ରୋଷେଇ କରୁଛ?
ହୁଁ।
କ'ଣ କ'ଣ ହେଲାଣି ଏବେ ବର୍ତ୍ତମାନ?
ବର୍ତ୍ତମାନ କିଛି ହେଇନି, ବସିଛି। ଭାତ ବସେଇଛି ଗୋଟେ ପଟେ, ଆଉ ଗୋଟେ ପଟେ ତରକାରୀ ବସିଛି। ଡାଲି ହେଲା, ତାକୁ ଓହ୍ଲେଇକି ରଖିଛି, ତାକୁ ବର୍ଜନା କରିନି। ଫୁଟଣ କରିବି।
ଆଉ ସେଇଟା କ'ଣ?
ସେଇଟା କୋଉଟା? ଛେନାଟା, ଛେନା କାକରା ହବ।
ଏଇଟା କ'ଣ ଛେନା ହେଲା?
କାକରା, ଛେନା କାକରା ଆଉ ମଣ୍ଡା ଦୁଇଟି ଯାକ ହବ।
ଛେନା କାକରା, ମଣ୍ଡା ହବ। ଛେନା ଟିକେ ଆମ ଗାଁରେ ବହୁତ କଣ ଫଳେ।
ଫେମସ୍। ନାଇଁ, ଫଳେ ଫଳୁନି, କାହିଁକି ନା ତମର ନଡ଼ିଆ ସହିତ ଖାଇବାର ଇଣ୍ଟରେଷ୍ଟ ନାହିଁ, ତ ସେଇଥିପାଇଁ ଛେନାକୁ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ବେଶୀ ଛେନା କିଣିକି ଆଣନ୍ତି।
ରିଏଲି ମତେ ବି କିଛି ସେ ନଡ଼ିଆରେ କୌଣସି ଜିନିଷ ବି କଲେ ମତେ ଟିକେ ଭଲ ଲାଗୁନି।
କିନ୍ତୁ ମତେ ଇଚ୍ଛା ନଡ଼ିଆ କାକରା।
ଛେନାଟାରେ କରିବ ନା, ବହୁତ ବଢିଆ ଲାଗିବ। ଛେନା କାକରାଟା କରିବ ବୋଲେ ବଢିଆ।
ତମେ ଖାଇ ଜାଣିଛ ଆଉ।
ଖାଇ ଜାଣିଯିବ ନା କ'ଣ? ହାତରେ ତ ଖାଇବି ନା।
ଖାଇ ନାଇଁ।
ଆଉ?
ପାଟିକି ମିଠା ଲାଗିଛି, ଛେନା ମିଠା ତମର ଆଉ।
ନା, ସେମିତି କିଛି ନାହିଁ। ବର୍ତ୍ତମାନ ପିଠା କରା ଚାଲିଛି, ଛେନା କାକରା। ଇଏ ହେଲା ଛେନା ପୁର।
ଭାଜିକି ରଖିଛି, ପିଠା କରୁଛି।
ପିଠା କରା ଚାଲିଛି।
ରୋଷେଇ ସରିଲା।
ରୋଷେଇ ବି ସରିଲା, କରେଣ୍ଟ ବି ସରିଲା।
କରେଣ୍ଟ ପଳେଇଛି, କରେଣ୍ଟ ପଳେଇଛି। କାକରା ହବ, ମଣ୍ଡା ହବ।
ମଣ୍ଡା ଆହୁରି ହବ। କାହିଁକି? ହଁ, ପିଠାଟା କଲା ବେଳକୁ ଏମିତି ଆଙ୍କୁଟା ଠିଆ କ'ଣ ପାଇଁ ହେଇଯାଉଛି?
ହେଇଯାଉଛି। ରୋଷେଇ ତ ପିଠା କରୁଛି ଏବେ ଆଉ। ପିଠା କରୁଛି, ପିଠା ଛାଣୁଛି, କରିବାର ସରିଲା। ପିଠା ଛାଣୁଛି ଗୋଟେ ପଟେ, ଆଉ ଗୋଟେ ପଟେ ମଣ୍ଡା ବସିଛି। ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ତ ଆଜି ରୋଷେଇ ମୁଁ ବେଶୀ କିଛି କରିନି। ତ ଭାତ, ଏଟା ଡାଲି, ଏଟା ତରକାରୀ ଆଉ କ୍ଷୀରି ବନେଇଛି। କ୍ଷୀରି କମ୍ କରିଛି, କାହିଁକି ନା କିଏ ଖାଉନାହାନ୍ତି।
ଏ ପିଠା?
କାକରା ପିଠା ଏଟା। ମଣ୍ଡା ଗୋଟେ ପଟେ ବସିଛି, ସିଝେଇଛି ମଣ୍ଡାକୁ।
ନା ମଣ୍ଡା।
ତ ଏତିକି ରୋଷେଇ ହେଲା ପରେ ପୂଜା କରିବା, ତାପରେ ସମସ୍ତେ ଖାଇବେ। ଲେଟ୍ ହେଇଗଲାଣି, 10ଟା 10:30 ହେଇଗଲାଣି, 11ଟା ହେଇଯାଇଥିବ ବୋଧେ।
ହେଇଯାଇଛି।
ପୂଜା କଲା ବେଳକୁ ତ ଗୋଟେ ଲାଗିବ ଘଣ୍ଟାଟି।
ଘଣ୍ଟା ଲାଗିବ, 12ଟା ହବ।
ଖାଇଲା ବେଳେ 11 ଘଣ୍ଟେ ହେଇଯିବ ଆଉ।
ଆଉ ମୁଁ ଯିବି କେତେବେଳକୁ?
ତମେ ଯିବ 2ଟା ବେଳକୁ। ଆଜି ନା ଆମର ଜେଜେମାଙ୍କର ଦିନ ଶ୍ରାଦ୍ଧ, ତ ଘରେ ଡାକିଛନ୍ତି, ତ ଯିବାକୁ ପଡ଼ିବ। ମୁଁ ଯିବିନି କି ଝିଅ ଯିବନି, ଆଙ୍କେ ଯିବେ। ତ ବୁଲିକି ଖାଇକି ଆସିବେ, ସେଇଠି ଆମ ପାଇଁ କିଛି ନେଇକି ଆସିବେ।
ନାନୀ ପେଟକୁ ଆଉ ଥରେ ବାଟକୁ।
ମତେ।
ବି ମନେ ପଡ଼ୁଛି ଗାଁକୁ, କିନ୍ତୁ ଏବେ ଆଉ ଯିବାର ନାହିଁ। ଆଗକୁ ତ ଏକ୍ଜାମ୍ ଅଛି, ସେତେବେଳେ ଯିବୁ। ଗଲେ ରହିଯିବି କେତେ ଦିନ ହେଲା।
ଏକ୍ଜାମ ଅଛି?
ଏକ୍ଜାମ୍ ଅଛି।
ବୁଢୀ କାଳକୁ ପାଠ ପଢା।
ବୁଢ଼ୀ ହେଇଯାଇଛି କଣ?
ଆଉ ମୁଁ ଯଦି ବୁଢା, ତୁ କଣ?
ତମକୁ ହେଲାଣି 35 ବର୍ଷ ପାଖାପାଖି।
35।
ଆଉ 2 ବର୍ଷ କଣ କିଛି ନାହିଁ ଆଗା, ହେଲା କି?
ହେଲେ ମୁଁ ବୁଢା।
ବୁଢା।
No, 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 no.
ଗେଲଟା ବାଗି ଯାଉଛି।
ନାଇଁ ନାଇଁ, ମୁଁ ବୁଢା, ମୁଁ ବୁଢା, ମୁଁ ବୁଢା ତ ଯଦି ମୁଁ ବୁଢା।
ମତେ ହେଲାଣି।
ହେଲେ କୋଉ ପ୍ରୋଗ୍ରାମ କାହିଁ କଣ ପାଇଁ ଛାଡୁନୁ? ମୁଁ ତ ବୁଢା। ମତେ କୋଉ ଝିଅ ଅନେଇନି।
ଛାଡ଼ିଦେବି, ଛାଡ଼ିଦେବି ନା। ବୁଢା ହେଲେ କଣ ମୁଁ ତମକୁ କଣ ସେତିକି ଆମର ମନରେ ଭଲ ପାଇବା ନାହିଁ କି ତମ ପାଇଁ?
ଭଲ ପାଇବା ଥିଲେ କି ହବ? ବୁଢା ତ ବୁଢା।
ବୁଢା ଚାଲାକି ରଖିଦିଅ।
କଣ ଅଛି? ବୁଢା କିଛି ନାହିଁ ଆଜ୍ଞା। ବୁଢା ହେଇଗଲେଣି ପୁରା।
ଚାଲାକି ରଖିଦିଅ।
ମୁଁ ବୁଢା ହେଲେ ନିଶ ଦାଢି ଚୁଟି ପାଚିଯିବ।
ତମେ ଭାବୁଛ ତ, ଶୁଣ ଶୁଣ।
ହେଲା। ନିଶ ଦାଢି ପାଚିଲେ ତାକୁ କହିବେ ବୁଢା। ତୋର ତ ପାଚି ଯାଇଛି ଚୁଟି।
ଚୁଟି ତ ଆଜିକାଲି ପିଲାମାନଙ୍କର ଜନ୍ମ ହବା ପିଲାର ପାଚି ଯାଉଛି ଆଉ।
ହେଲେ ବୁଢା କିଏ? ବୁଢା କିଏ? ବୁଢା କିଏ? ତୁ ବୁଢୀ ନା ମୁଁ ବୁଢା?
ମୁଣ୍ଡ ଗରମ ହେଲେ ଚୁଟି ପାଚି ଯାଉଛି, ହେଲା କି?
ସେଟା କିଏ ବୁଝନ୍ତିନି ଆଜିକାଲି।
ଛାଡ଼, ଆମେ ଏମିତି ମଜାକ କରୁଥିଲୁ। ତ ଆଜି ନା ଜେଜେମାଙ୍କ ଦିନ ଶ୍ରାଦ୍ଧ, ତ ସେଇଥିପାଇଁ ଘରେ କହିଛନ୍ତି ଆଙ୍କେ ଯିବେ, ଆମେ ଝିଅର ମୋର ଆଜି ଯାଉନାହୁଁ, କାହିଁକି ନା ଘରେ ପୂଜା ଅଛି। ତ ପୂଜା ବିଧି କରିକି ଆମେ ଖାଇକି ରେଷ୍ଟ ନେବୁ। ଆଙ୍କେ ଯାଇକି ବୁଲିକି ଆସିବେ, ମାଇଣ୍ଡ ଫ୍ରି କରିକି ଆସିବେ। ଆମକୁ ନେଉନାହାନ୍ତି କୁଆଡ଼େ ବି। ନାଇଁ, ନେଉଛନ୍ତି, ସରି, ନେଉଛନ୍ତି ଯେ ଆମେ ଆଜି ଯିବୁନି, କାହିଁକି ପୂର୍ଣ୍ଣିମାଟା, ସେଇଥିପାଇଁ ଯିବୁନି ଆମେ। ଆଉ କେତେ ଦିନ ପରେ, ମାନେ ଆଉ 10 ଦିନ ପରେ ମୋର ଏକ୍ଜାମ୍ ଅଛି, ତ ଯିବାକୁ ପଡ଼ିବ ସେତେବେଳେ। ତ ଏବେ ଆଉ ଯିବାକୁ ମୁଁ ଚାହୁଁନି। ସେତେବେଳେ ତ ଯିବି, ତ ରହିବି କେତେ ଦିନ ଗାଁରେ, ହେଲା କି? ଆଉ କ'ଣ ଭୋକ ଲାଗିଲା ନା? ମୁଁ ଜାଣିଛି।
ଚିପ୍ସ ଛଣା ଚାଲିଛି, ମଣ୍ଡା ହେଇଗଲାଣି।
ହେଇଗଲାଣି ଆଉ ଟିକେ। ଚିପ୍ସଟା ସରିଲେ।
ହେଲା ମଣ୍ଡା।
ଏଇଟା ହେଇଗଲେ ହେଇଗଲା। ଆମେ କର କଞ୍ଚା ଲଙ୍କା 2ଟା ପକେଇବା।
ଗଛର ଲେମ୍ବୁଟା ଥିଲା।
ଭଲ କର।
ଦେଖନ୍ତୁ ଭାଇ, ଦେଖନ୍ତୁ, ତମକୁ ଗୋଟେ ଦେଖେଇବି ନିଆରା ପିଠା।
No, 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 no.
ମିଠା ଟାଇପ୍ର କରାହେଇଛି ବା।
ଓ, ମିଠା ଟାଇପର।
ହଁ, ମଣ୍ଡା ବନ୍ଦ କରିଦିଅ ତ।
ଦେଖନ୍ତୁ, ଏ ପିଠା ନା ମିଠା?
ମିଠା, ମିଠା ଟାଇପ୍ର କରାହେଇଛି, ହେଲା କି?
ହଉ, ବହୁତ ବଢ଼ିଆ ହେଇଛି।
ତମେ ଟିକେ ଚିପ୍ସଟା ଦେଖୁ ତ, ମୁଁ ଏଇଟାକୁ ହାତ ଧୋଇକି କ୍ଲିନ୍ କରିକି ଆସୁଛି।
ଭାଇ, ବାହା ହେଲେ ପିଲା କିନ୍ତୁ ଅର୍ଡର ମିଳୁଛି।
କହିଦିଅ ଆହୁରି କ'ଣ କ'ଣ।
ରୋଷେଇବାସ କମ୍ପ୍ଲିଟ, ପୂଜା ପାଇଁ ପ୍ରସ୍ତୁତି। ହଁ, ସେଇଟା ତ ପ୍ରଥମେ ହେଲା କରିବ ଆଉ ସେଇଟା ପ୍ରଥମେ, ସେଇଟା ପୂଜା ହବ। ବୁଝିଲ?
ମା କରିବେ ପୂଜା। ହଁ, ହେଲା କି? ମା କରିବେ ପୂଜା। ଆମେ ଏବେ ରୋଷେଇ ଆହୁରି ସରିନି ଆମର, ଚିପ୍ସ ଛଣା ଚାଲିଛି।
ସରିନି। ସରିନି। ଇ ପିଲାଟା ତ କୁଆଡେ ବୁଲେ ବୁଲିବାକୁ ପଳେଇ ଯାଉଛି, ଆର ଦେଖା ଦର୍ଶନ ନାହିଁ।
ମଣ୍ଡା ମଣ୍ଡା କାଢ, ଗରମ ହେଇଥିବ।
ଆର ଦେଖା ଦର୍ଶନ ନାହିଁ ପିଲାର, କେମିତି ଗୁଡେ ଅନଉଛି ବିଲେଇ ଭଳିଆ।
ଗାଧେଇନି, ଗାଧେଇନି ପିଲୁଟିଟା।
ଏପର୍ଯ୍ୟନ୍ତ ଗାଧେଇନି।
ମୁଁ
ଆଇସ୍କ୍ରିମ ଆଇଲେ ଆଇସ୍କ୍ରିମ ଖାଇଦବ।
ସେ ଦିଅ ବୋଲଛି ଆଳୁ।
ଆଳୁ, ଆଳୁ ଖାଇବୁ। ମା ପୂଜା କରି ସାରିଲେଣି। ଏବେ ବର୍ତ୍ତମାନ ପୂଜା ଚାଲିଛି। ପୂଜା ଚାଲିଲା ପରେ, ସରିଲା ପରେ ଖାଇବା। ଚାଉଳ ଦିଆ ଚାଲିଛି। କ'ଣ କ'ଣ? ହଁ, କଦଳୀ ପତ୍ର ଚିରି ପାରୁନ। ହଁ, ତମେ ଖଳାରେ ଯାଇକି ଗଦା ପୂଜା କରି ପଳେଇ ଆସ। ଘରେ ପୂଜା ସରିଲା, ଏବେ ବର୍ତ୍ତମାନ ଯିବା ଖଳାକୁ। ଇଏ ହେଲା ଆମର ଧାନ ଗଦା। ବର୍ଷା ଯୋଗୁଁ ପାଳ ଏ ସରି ଧାନରେ ପାଣି ପଶିଯିବ ବୋଲିକି ସବୁ ପାଲ ଘୋଡ଼ା ହେଇଛି। ହେଲେ ବି ମଧ୍ୟ ଦେଖନ୍ତୁ, ବିଲରେ ପାଣି କେତେ ଜୋରରେ ରହିଯାଇଥିଲା। ଏପଟେ ପାଣି ବାହାର କରାହେଇଛି। ପାଲ ଘୋଡ଼ା ହେଇକି ରଖାହେଇଛି। ଏବେ ଖଳାରେ ପୂଜା ଏବେ ସରିଲା ବର୍ତ୍ତମାନ। ଇଏ ଗୋଟେ ଧାନ ଗଦା, ଇଏ ଗୋଟେ ଧାନ ଗଦା, ସିଏ ଗୋଟେ ଧାନ ଗଦା। ଆଉ ଗାଁ ସେପଟେ ଆହୁରି ଗୋଟେ ଅଛି ଧାନ ଗଦା, ସେପଟେ ବି ଯିବେ ପୂଜା କରିବା ପାଇଁ। ସରିଲା ପୂଜା ସରିଲା, ଯିବା ଏବେ ସେପଟ ଗଦାକୁ। ଆହୁରି ଯିବ ପରା? ନାଇଁ, ମୁଁ ଆସିବିନି ଆଉ ସେପଟେ। ଦେଖନ୍ତୁ, ଘରଟା ହେଲା ସେଇଟା, ପୁରା ଫ୍ରଣ୍ଟରେ ହିଁ ଆମର ଖଳା।
ତ ବର୍ତ୍ତମାନ ଆମେ ଏବେ ଖାଇ ବସିଛୁ। ତ ଝିଅ ଖାଇନି, ଶୋଇପଡ଼ିଛି, ଉଠିଲେ ତାକୁ ଖୁଆଇବି ଭାତ। ତ ଆମେ ଏବେ ଖାଇ ବସିଛୁ, ଲେଟ୍ ହେଲାଣି, ବହୁତ ଜୋରେ ଭୋକ ବି ହେଉଛି। ଚାଲ ଖାଇବା, ଖାଉନ। ଆଜି ତ ମୁଁ ରୋଷେଇ ତ ଦେଖେଇଛି ଆପଣମାନଙ୍କୁ, ଭାତ, ଡାଲି, ତରକାରୀ, ପିଠା ଆଉ ମଣ୍ଡା ଆଉ ଚିପ୍ସ, ଏତିକି ହିଁ ରୋଷେଇ କରିଛି। ଆଉ କ୍ଷୀରି କରିଛି, ତ ବେଶୀ କିଛି କରିନି।
ଚିପ୍ସଟା ବଢ଼ିଆ ହେଇଛି।
ଭଲ ଅଛି। ସାର୍ ଟିକେ ଦେଖନ୍ତୁ, ମାକୁ ପଚାର।
କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ହଉ, ମୁଁ ହେଲେ କହିଦେଉଛି, ଏଇଟା ଭଲ ଲାଗୁଛି। ଏଇଟା ବୋଲେ ଚିପ୍ସ।
ସବୁ ଯାକ ଭଲ ହେଇଛି।
ଖାଇସାରିଲା ପରେ ଆସୁଛୁ।
ବହୁତ ଟେଷ୍ଟ ହେଇଛି ଖାଇବା। ତ ଏବେ ବାହାରୁଛନ୍ତି ସାର୍, ଆମ ଗାଁକୁ ଯିବେ। ତ କହୁଥିଲି ଆଜି ଜେଜେମାଙ୍କ ଦିନ ଶ୍ରାଦ୍ଧ।
ଫୋନ୍ କରିକି ଗୋଟିକେ ଦେବ, ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ଝିଅ ଉଠିଲେ ଖୋଜିବ, ଜଲ୍ଦି ପଳେଇ ଆସିବ ହେଲା, ରହିବନି। ଖାଇକି ଟିକେ ସମୟ ରହିବ।
ନା, ଧରୁଛୁ।
କାହାର ହେଲେ ଚାର୍ଜରରେ ଟିକେ ବସେଇଦେବ ଚାର୍ଜ ସେଠି, ହେଲା କି?
ଟିକେ ଡ୍ରାଇଭର।
ଡାକିନି ବସନ।
ଶିଳ୍ପୀ, ଶିଳ୍ପୀ କୁଆଡ଼େ ଯାଇଛି? ସାଇଡ୍ ଟିକେ ଦେଖେ।
ବିକି।
କଣ କହୁଛୁ? କିଛି କହୁନୁ।
କଣ ଲାଗୁଛି କି?
ଖାଲି
ଦିଅରେ ଇଞ୍ଜେକ୍ସନ।
ଗୋଟେ
ଭ୍ୟାକ୍ସିନ।
ଦେଖାଯାଉନି କି? ଏମିତି କରୁଛୁ, ବୁଝୁଛୁ।
ହେଭି ଡ୍ରାଇଭର ମୁଁ।
ବର୍ତ୍ତମାନ ଏବେ ଖିଆ ସରିଲା ନେ କ'ଣ ରଖି?
ହଁ, ଶେଷ ବି ହେଇଗଲା।
ତମେ ବ୍ରହ୍ମପୁର, ମୁଁ ମୋର ଗାଁକୁ।
ଆଗା ପାଉନି।
ନା।
ଓ।
ଖାଲି ତ ଚୁଟିଟା ଖାଲି ଆଉ।
ଏ ତ ପୁରା ବ୍ରାଣ୍ଡ ଇଣ୍ଟା ରହିଛି କେବେ ଜୀବନରେ। ହ୍ୟାଲୋ।
ଇଏ ହେଉଛି କହୁନୁ।
ମୁଁ ଜାଣିନି ମୁଁ କିଏ।
କିଏ ତୁ ଜାଣିନୁ?
ଦୁଃଖର କଥା।
ଏବେ ପହଞ୍ଚିଲ? ଆଣିନ ସେଟା କାଣନ କଣେ?
ସବୁ ଭାରି ପୋଡ଼ିଯାଇଛି।
ଆଙ୍କେ ଯୋଉ ଗାଁକୁ ଯାଇଥିଲେ ନା ଭୋଜି ଖାଇବା ପାଇଁ ବୋଲିକି, ମାର ଜେଜେମାଙ୍କର ଆଜି ଦିନ ଶ୍ରାଦ୍ଧ ଥିଲା। ମା ଦେଖନ୍ତୁ କେତେ ସାରା ଭୋଜି ପଠେଇଛି। ଏଇଟା କ୍ଷୀରି, ପନିର, ଟମାଟୋ ଖଟା, ପଲଉ, ଏଇଟା ଚିପ୍ସ ଆଉ ପିଠା ପଠେଇଛି। ଏଇଟା ସାଧା ତରକାରୀ। କେତେ ପଠେଇଛି। ଆଉ ରାତି ରୋଷେଇ କରିବା ଭଲ।